ରାଜ୍ୟକୁ ଝଡ଼ବର୍ଷା ଚେତାବନୀ। ଆଗାମୀ ୫ ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ସାଢେ ୮ଟା ଯାଏଁ ୨୦ ଜିଲ୍ଲାକୁ ଝଡ଼ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତ ଆଗାମୀ ଯଦି ୫ ଦିନ ପାଇଁ ଯଦି ଦେଖିବା, ତାହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି, କାରଣ ପ୍ରବଳ ବର୍ଷା ପବନର ଆଶଙ୍କା କରାଯାଉଛି। ତା ଭିତରେ ପୁରା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କାରଣ ପାଣିପାଗ ବିଭାଗର ଏ ଆକଳନ ଯେ ଆଗକୁ ଆହୁରି ୫ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ, ପବନ ମଧ୍ୟ ବହିବ ଏବଂ କାଳବୈଶାଖୀର ପୁରା ପ୍ରଭାବ ରାଜ୍ୟ ଉପରେ ରହିବାକୁ ଯାଉଛି। ତ କିଭଳି ପ୍ରଭାବ ରହିବ, କେତେ ଦିନ ପର୍ଯ୍ୟନ୍ତ ଏ ପ୍ରଭାବ ରହିବ, କୋଉ କୋଉ ଜିଲ୍ଲାରେ ଅଧିକ ପ୍ରଭାବ ରହିବ, ବିସ୍ତୃତ ଭାବେ ସେ ତଥ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଯାଉଛୁ, ଯୋଉ ତଥ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଉଛି ସତର୍କ ସୂଚନା। ତ ପ୍ରଥମେ ଆମେ ଆପଣଙ୍କୁ ଦେଖେଇବୁ ଆସନ୍ତାକାଲି ସକାଳ ସାଢେ ୮ ପର୍ଯ୍ୟନ୍ତ, ଅର୍ଥାତ୍ ୩୧ ତାରିଖ ସାଢେ ୮ଟା ପର୍ଯ୍ୟନ୍ତ କୋଉ କୋଉ ଜିଲ୍ଲାକୁ କଣ ୱାର୍ଣ୍ଣିଂ ଅଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଏଠି ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ, ଅଧା ଓଡ଼ିଶାରୁ ଯଦି ଅଧିକ ଆପଣ ଦେଖିବେ, ତାହେଲେ ଏଠି ୟେଲୋ ଆଲର୍ଟ ଜାରି କରାଯାଉଛି। ତା ଭିତରେ କୋଉ କୋଉ ଜିଲ୍ଲା ଅଛି ଆପଣ ଦେଖନ୍ତୁ। ଉତ୍ତର ଓଡ଼ିଶାର ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦୁଝର, ସେଇଭଳି ଭଦ୍ରକ, ଅନ୍ୟପଟେ ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଏସବୁ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ। କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏ ପୁରା ଆପଣ ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଯାହା ଭିତରେ ଯଦି ଖାସ କରି ଆପଣ ଦେଖିବେ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାରେ କିନ୍ତୁ ପବନର ବେଗ ୪୦ରୁ ୫୦ କିଲୋମିଟର ରହିପାରେ, ଅର୍ଥାତ୍ ଅଧିକ ପବନ ଏସବୁ ଜିଲ୍ଲାରେ ହେବାକୁ ଯାଉଛି। ସେହିଭଳି ବାକି ଜିଲ୍ଲା କଥା ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି କରାଯାଉଛି, ଯଦି ଦେଖିବା ୩୦ରୁ ୪୦ କିଲୋମିଟର ଭିତରେ ପବନର ବେଗ ରହିପାରେ ଏବଂ ବିଜୁଳି ଘଡ଼ଘଡ଼ିକୁ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ତା ଭିତରେ ପରବର୍ତ୍ତୀ ଦିନ ଆମେ ନଜର ପକାଇବା। ଇଏ ଆପଣ ଦେଖନ୍ତୁ, ୩୧ରୁ ୧ ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗର ଆକଳନ କଣ, ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ, କାରଣ ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ୱାର୍ଣ୍ଣିଂ ଆଉ ଟିକିଏ ବଢିଯାଉଛି। କେବଳ ୟେଲୋ ସତର୍କତା ନୁହେଁ, ଅରେଞ୍ଜ ସତର୍କତା ମଧ୍ୟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା ଭିତରେ ଆପଣ ଦେଖୁଛନ୍ତି ଯେ ଖାସ କରି ଉତ୍ତର ଓଡ଼ିଶାର ଯଦି ଦେଖିବା, ଏକାଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ସେହିଭଳି ଯଦି ଦେଖିବା କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଭଦ୍ରକ, ଇଏ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଏକାଧିକ ଜିଲ୍ଲାକୁ ଜାରି କରାଯାଉଛି, ଯାହା ଭିତରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ସେହିଭଳି ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ଅନ୍ୟପଟେ ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଇଏ ପୁରା ଦକ୍ଷିଣ ଓଡ଼ିଶା ଆମେ କହିପାରିବା, ମାଲକାନଗିରି ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା ତାହେଲେ ସୁନ୍ଦରଗଡ଼କୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଉଛି। ଅରେଞ୍ଜ ଆଲର୍ଟ ଖାସ କରି ଯେଉଁ ଚାରିଟି ଜିଲ୍ଲାକୁ ଜାରି କରାଯାଉଛି, ସେଠି ସବୁଠୁ ଅଧିକ ପ୍ରଭାବ ରହିବ ୩୧ରୁ ନେଇ ୧ ତାରିଖ ସକାଳ ସାଢେ ୮ ପର୍ଯ୍ୟନ୍ତ। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଚାରିଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ସେଠି ପବନର ବେଗ ୪୦ରୁ ୫୦ କିଲୋମିଟର ରହିପାରେ, ଅର୍ଥାତ୍ ଏହି ଚାରିଟି ଜିଲ୍ଲା ଅଧିକ ପ୍ରଭାବିତ ହେବାକୁ ଯାଉଛି ଆସନ୍ତାକାଲି ସକାଳରୁ ନେଇ ପହରଦିନ ସକାଳ ପର୍ଯ୍ୟନ୍ତ। ସେହିଭଳି ବାକି ଜିଲ୍ଲା ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ୩୦ରୁ ୪୦ କିଲୋମିଟର ଭିତରେ ପବନ ବହିବାର ସମ୍ଭାବନା ରହିଛି ଏବଂ ସବୁଠି ସେଇ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି, ଯାହାକୁ ନେଇ ସତର୍କ ସୂଚନା ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଯଦି ଡେ ୩ ଉପରେ ଆମେ ନଜର ପକାଇବା, ଅର୍ଥାତ୍ ୧ ତାରିଖରୁ ୨ ତାରିଖ ସକାଳ ସାଢେ ୮ ପର୍ଯ୍ୟନ୍ତ ପୁରା ରାଜ୍ୟ ଉପରେ ପାଣିପାଗ କିଭଳି ରହିବ ବା ପ୍ରଭାବ କିଭଳି ରହିବ ଯଦି ଦେଖିବା ଆମେ, ଏକାଧିକ ଜିଲ୍ଲାକୁ ଏଠି ୟେଲୋ ଆଲର୍ଟ ଜାରି କରାଯାଉଛି, ଯାହା ଆପଣ ଦେଖିପାରୁଛନ୍ତି, ଯାହା ଭିତରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସେହିଭଳି ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ତା ସହ କୋରାପୁଟ ଏବଂ ମାଲକାନଗିରି। ଇଏ ଆପଣ ଦେଖନ୍ତୁ ଏବଂ କହିପାରିବା ଯେ 1 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଇଏ ପ୍ରଭାବ ଟିକିଏ କମ୍ ରହୁଛି। ଅରେଞ୍ଜ ୱାର୍ଣ୍ଣିଂ କୌଣସି ଜିଲ୍ଲାକୁ ତ ନାହିଁ, କିନ୍ତୁ ୟେଲୋ ଆଲର୍ଟ ଜାରି କରାଯାଉଛି ଏକାଧିକ ଜିଲ୍ଲାକୁ। ଆପଣ ଉତ୍ତର ଓଡ଼ିଶା କୁହନ୍ତୁ, ଉପକୂଳ ବା ପୂର୍ବ ଓଡ଼ିଶା କୁହନ୍ତୁ, ଅନ୍ୟପଟେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ଖାସ କରି ମଧ୍ୟ ପ୍ରଭାବ ରହୁଛି ଏବଂ ପବନର ବେଗ ଯଦି ଦେଖିବା 30ରୁ 40 କିଲୋମିଟର ଭିତରେ ରହିପାରେ। ଯଦିଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉ ନାହିଁ 1 ତାରିଖରୁ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ, କିନ୍ତୁ ୟେଲୋ ଆଲର୍ଟ ଜାରି କରାଯାଉଛି ଏକାଧିକ ଜିଲ୍ଲାକୁ, ଯେଉଁଥିପାଇଁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଜାରି କରୁଛି। ଡେ 4 ଯଦି ଦେଖିବା, ସ୍ଥିତିରେ ଆଉ ଟିକେ ସୁଧାର ଆସୁଛି। ଅର୍ଥାତ୍ ବର୍ଷା ପବନ କଥା ଯଦି ଦେଖିବା ବା କେତୋଟି ଜିଲ୍ଲା ପ୍ରଭାବିତ ହେବେ ତାର ସ୍ଥିତି ଯଦି ଆମେ ଦେଖିବା, ଇଏ ଜିଲ୍ଲା ସଂଖ୍ୟା ଢେର କମିଯାଉଛି। ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଇଏ ଚାରିଟି ଜିଲ୍ଲାକୁ କେବଳ 2 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଉଛି। କେବଳ ଚାରିଟି ଜିଲ୍ଲା ଯଦି ଆମେ ଦେଖିବା ଏବଂ ଯାହା ଭିତରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଗୋଟିଏ ଜିଲ୍ଲା ରହୁଛି, ଇଏ ଚାରିଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଉଛି, ଯେଉଁଠି ପବନର ବେଗ 30ରୁ 40 କିଲୋମିଟର ରହିବ ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି। ସେହିଭଳି ଡେ 5 ଉପରେ ଆମେ ନଜର ପକାଇବା। ଡେ 5ର ଚିତ୍ର ଯଦି ଆପଣ ଦେଖିବେ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ବା 3 ତାରିଖରୁ ନେଇ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ପ୍ରଭାବ ଡେ 5ରେ ଯାହା ଆପଣ ଦେଖିପାରୁଛନ୍ତି। କିନ୍ତୁ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ଏସବୁ ଜିଲ୍ଲାରେ ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଆପଣ ଆଜି ମଧ୍ୟ ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ ଆପଣ ହରଭଙ୍ଗା କଥା କୁହନ୍ତୁ, ବୌଦ୍ଧର ବା କୋରାପୁଟର ଲମତାପୁଟ କଥା କୁହନ୍ତୁ, ହଠାତ୍ ଅପରାହ୍ନରେ ମେଘ ଘୋଟି ଆସୁଛି, ଝଡ଼ ବର୍ଷା ହେଉଛି, ଜୋରରେ ପବନ ବହୁଛି, ଯୋଉଥିପାଇଁ ବ୍ୟାପକ କ୍ଷୟକ୍ଷତି ହେଉଛି। କାହାର ଘର ଭାଙ୍ଗୁଛି ତ କୋଉଠି ବିଦ୍ୟୁତ ଖୁଣ୍ଟ ମଧ୍ୟ ପ୍ରଭାବିତ ହେଉଛି, ବଡ଼ ବଡ଼ ଗଛ ଉପୁଡ଼ି ପଡୁଛି। ତ ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଇଏ ଆଗୁଆ ସତର୍କତା ସୂଚନା ଆଗାମୀ 5 ଦିନ ପାଇଁ ସାରା ରାଜ୍ୟକୁ ରହୁଛି। ଆପଣମାନେ ସୁରକ୍ଷିତ କିଭଳି ରହିବେ, ସତର୍କ କିଭଳି ରହିବେ, ଯୋଉଥିପାଇଁ ହିଁ ଇଏ ଆକଳନ, ଯାହା ଆମେ ଆପଣଙ୍କୁ ମଧ୍ୟ ବିସ୍ତୃତ ଭାବେ ଦେଖାଉଥିଲୁ। ଯେଉଁଭଳି ଭାବରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି ଏବଂ ଯଦି ଦେଖିବା ଇଏ 5 ଦିନ ପାଇଁ ୱାର୍ଣ୍ଣିଂ ଭିତରେ ଉତ୍ତର ଓଡ଼ିଶାକୁ ହିଁ ସବୁଠୁ ଅଧିକ ପ୍ରଭାବ ରହୁଛି। କିନ୍ତୁ ବାକି ଯଦି ଦେଖିବା, ଅଧିକାଂଶ ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।